ବିରୋଧୀଙ୍କ ଟାର୍ଗେଟ ପରେ ଶାସକ ଦଳର ଚେତା ପଶିଲା। ଘଟଣା ଘଟିବାର 3 ଦିନ ପରେ ପୀଡ଼ିତାଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଏହି ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖୁନଥିବା ବିଜେପି ସରକାର ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି, ତାହା ପୁଣି ବିରୋଧୀ ଦଳ ନେତାଙ୍କ ଟାର୍ଗେଟ ପରେ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀକୁ ଅକଥନୀୟ ନିର୍ଯାତନା ଘଟଣା। ଦିନକୁ ଦିନ ଏହି ମାମଲାରେ ନୂଆ ନୂଆ ଭିଡ଼ିଓ ସାମ୍ନାକୁ ଆସୁଥିବା ବେଳେ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ କିପରି ଥାନାର ପୋଲିସ ଏପରି ବର୍ବରତା ଘଟାଉଛନ୍ତି, ତାହା ଏବେ ଓଡ଼ିଶା ପାଇଁ କଳଙ୍କିତ ଅଧ୍ୟାୟ ହେବାରେ ଲାଗିଛି। ଯଦିଓ ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ପୋଲିସକୁ ସସ୍ପେଣ୍ଡ କରାଯାଇଛି, ହେଲେ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ବିରୋଧୀ ଦାବି କରୁଛନ୍ତି। କେବଳ ବିରୋଧୀ ମହିଳାଙ୍କୁ ନିର୍ଯାତନା ଘଟଣାରେ ଦୁଃଖ ପ୍ରକାଶ କରୁଛନ୍ତି ତାହା ନୁହେଁ, ଏହି ଘଟଣା ପାଇଁ ଶାସକ ବିଜେପିକୁ ଦାୟୀ ମଧ୍ୟ କରୁଛନ୍ତି। ପୂର୍ବରୁ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଫିସରଙ୍କୁ ମାଡ଼ ମାରିବା ଘଟଣାରେ ଯେହେତୁ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତେଣୁ ଅପରାଧୀମାନେ ଅପରାଧ ଘଟାଇବାକୁ ମୁହଁ ପାଇଗଲେ, ଯାହା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ଏହି ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଶାସକ ଦଳ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନଥିଲା। ଏପରିକି ଘଟଣା ଘଟିବାର ପରଦିନ ବିଜେପି ସରକାରକୁ 100 ଦିନ ପୂରିବା ଖୁସିରେ ପୁରୀରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ସେଠାରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ଦଳର ସାଂସଦ ଓ ବିଧାୟକମାନେ ମଧ୍ୟ ସାମିଲ ଥିଲେ। କିନ୍ତୁ ଭରତପୁର କେସ୍ରେ ପଦେ ହେଲେ କିଛି କହିନଥିଲେ ଶାସକ ଦଳର ନେତା ମନ୍ତ୍ରୀମାନେ, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ହେଲେ ବିରୋଧୀ ଦଳର ଟାର୍ଗେଟରୁ ବଞ୍ଚିବା ପାଇଁ ଶେଷରେ ଏମ୍ସରେ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କୁ ଯାଇ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅଙ୍କିତାଙ୍କ ସହ ଘଟଣା ଦିନର ସତ ପଚାରି ବୁଝିଛନ୍ତି।
ଝିଅକୁ ଭେଟିଲି, ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ସିଏ ଯିଏ କେହି ବି ହଉ। ରିପୋର୍ଟ ତ୍ୱରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯେଉଁଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ, ସେ କିଏ ବି ହଉ, ଦଣ୍ଡିତ ହେବ। ଦେଖନ୍ତୁ, ଯାହା ବି ରିପୋର୍ଟ ଆସିବ କମ୍ ଦିନ ଭିତରେ ଆସିବ।
ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରଭାତୀ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି ଆଉ ବହୁତ କମ୍ ଦିନ ଭିତରେ ରିପୋର୍ଟ ଆସିବ। ସରକାର ଯାହା କହିଛନ୍ତି ତାହାକୁ କାମରେ କରି ଦେଖାଇବେ ଆଉ ଘଟଣାରେ ଯିଏ ବି ଦୋଷୀ ପ୍ରମାଣିତ ହେବ ତାକୁ ଉଚିତ ଦଣ୍ଡ ମିଳିବ। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟପାଳଙ୍କ ପୁଅ କେସ୍ରେ ମଧ୍ୟ ସମାନ କଥା କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 15 ଦିନ ଭିତରେ ତଦନ୍ତ ସରିବ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ। ହେଲେ ଘଟଣାକୁ 2 ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆଉ ଏବେ ଭରତପୁର କେସ୍ରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବହୁତ ଶୀଘ୍ର ରିପୋର୍ଟ ଆସିବ ଆଉ ଦୋଷୀକୁ ଦଣ୍ଡ ମିଳିବ। ତେବେ ଦେଖାଯାଉ ପ୍ରକୃତରେ ଏହି ଘଟଣାରେ ସରକାର କି ନିଷ୍ପତ୍ତି ନେଉଛନ୍ତି ଆଉ ଦୋଷୀକୁ କି ପ୍ରକାର ଦଣ୍ଡ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।